କ୍ଷୀରରୁ ପ୍ରସ୍ତୁତ ହୁଏ ଛେନା। ଏହା ଖାଇବାକୁ କାହାକୁ ବା ପସନ୍ଦ ନୁହେଁ? ଗ୍ରାମାଞ୍ଚଳରେ ଘରେ ଘରେ ପ୍ରସ୍ତୁତ ହୁଏ ଏହି ଛେନା। ଏହା ପୁଷ୍ଟିକର ସହିତ ବହୁତ ସୁସ୍ୱାଦୁ ମଧ୍ୟ ହୋଇଥାଏ। ଆମେ କହୁଛୁ କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳର ଛେନା ବ୍ୟବସାୟୀଙ୍କ କଥା। ଏହି ବ୍ଲକର ବିଭିନ୍ନ ଅଞ୍ଚଳରୁ ଦୁଗ୍ଧ ଚାଷୀମାନେ ନିଜ ଅଞ୍ଚଳରୁ କ୍ଷୀର ସଂଗ୍ରହ କରି କ୍ଷୀରକୁ ଚୁଲିରେ ଆଉଟି ଛେନା ପ୍ରସ୍ତୁତ କରିଥାନ୍ତି। ଆଉ ଏହି ଛେନାକୁ ଚାଷୀମାନେ ବିକ୍ରି ପାଇଁ କୁମୁଡ଼ା ଜୟପୁର ପାଖରେ ଥିବା ଏକ ଛେନା ଡିପୋକୁ ନିଅନ୍ତି। ଏହାପରେ ଡିପୋରେ ଉଚିତ ଦାମରେ ଚାଷୀମାନେ ବ୍ୟବସାୟୀମାନଙ୍କୁ ଛେନା ବିକ୍ରି କରିଥାନ୍ତି। ଏହି ଦୁଗ୍ଧ ଚାଷୀମାନେ ନିଜ ଘରେ ଗୋପାଳନ କରନ୍ତି। ଏଥିରେ ଯାହା କ୍ଷୀର ଉତ୍ପାଦନ ହୁଏ ତାହା ଯଥେଷ୍ଟ ନୁହେଁ। ତେଣୁ ଗ୍ରାମର ବିଭିନ୍ନ ଅଞ୍ଚଳରୁ ଚାଷୀମାନେ ଦୁଗ୍ଧ ସଂଗ୍ରହ କରି ଘରେ ଚୁଲିରେ କ୍ଷୀରକୁ ଆଉଟି ସେଥିରେ ବାସି ଛେନା ପାଣି ମିଶାଇ ଛେନା ପ୍ରସ୍ତୁତ କରନ୍ତି। ଏହା ହେଉଛି ସେମାନଙ୍କ କୌଳିକ ବୃତ୍ତି। ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସେମାନେ ଏହି ଛେନା ବେପାର କରି ନିଜର ଗୁଜୁରାଣ ମେଣ୍ଟାନ୍ତି।
ପ୍ରତିଦିନ ତ ଏଇ ଆମର ଚାଲିଛି ଏ ବେପାର ସବୁ ଆଉ।
କେତେ ବର୍ଷ ହେଲାଣି ବେପାର କରୁଛନ୍ତି?
ଆଉ ନିହାତି 20-30 ବର୍ଷ ହେଲାଣି ଆମର।
ଆପଣ ବିବାହ ହେଇକି ଆସିଲା ପୂର୍ବରୁ?
ଆଜ୍ଞା, ଆଗରୁ ତାଙ୍କର ଥିଲା ବେପାର।
କଣ କେବଳ ଏଇ ଗାଁଟା ଛେନା ବେପାର କରେ ନା?
ହଁ, କେବଳ ଖାଲି ଛେନା ବେପାର।
ଏଇ କ୍ଷୀର କନେକ୍ସନ କରିବା ଆଉ ଛେନା ବେପାର କରିବା, ଛେନା କରିବା, ଏଇ ବୃତ୍ତି ଆମର। ଆଉ ମିନିମମ୍ 30 ବର୍ଷ ଖଣ୍ଡେ ହେଲାଣି। ଆଉ ଏଇ ଦିନକୁ ମିନିମମ୍ 30-35 କିଲୋ, କୋଉଦିନ 40 କିଲୋ ଏମିତି। ଆଉ ଏଇ ଜୟପୁର ଯାଉଛି, ଆଉ ଜୟପୁର ବେପାରୀ ଆସୁଛନ୍ତି, ଆମର ନେଉଛନ୍ତି।
ଛେନା ତିଆରି କରୁଛୁ ଆଉ ଛେନାରେ ଆମେ ଏଇଥିରେ ତ ବେପାର କରୁଛୁ, ଆମେ ଏଇଥିରେ ଚଳୁଛୁ ଆଉ। ହଁ, ଆଉ ନାଇଁ କିଛି ଏଇ ବେପାର। ଆଉ ବେପାର ଆମର ହଉଛି ବୃତ୍ତି, ଆଉ କଣ କରିବୁ?
କେତେ ବର୍ଷ ହେଲାଣି ତିଆରି କରୁଛନ୍ତି?
ତଥାପି 20-25 ବର୍ଷ ହବ।
ଛେନା ସବୁ କୋଉଠି କୋଉଠି ଯାଉଛି?
ଏଇ ଜୟପୁର ଯାଉଛି।
ଦୁଗ୍ଧ ଚାଷୀମାନେ କ୍ଷୀରରୁ ଛେନା ପ୍ରସ୍ତୁତ କରନ୍ତି ଆଉ ଏହି ଛେନାକୁ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ରପ୍ତାନୀ କରିଥାନ୍ତି। ମାହାଙ୍ଗା ଛେନାର ଏକ ସ୍ୱତନ୍ତ୍ରତା ରହିଛି ବୋଲି କୁହନ୍ତି ବ୍ୟବସାୟୀମାନେ, କାରଣ ଏହା ଦେଶୀ ଗାଈର ଛେନା, ତେଣୁ ଏହାର ଚାହିଦା ବେଶ୍ ଅଧିକ ରହିଥାଏ। ପ୍ରତିଦିନ ଏହି କୁମୁଡ଼ା ଜୟପୁର ଡିପୋରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ 400ରୁ 500 କ୍ୱିଣ୍ଟାଲ ଛେନା ରପ୍ତାନୀ ହୁଏ। ଏହି ଛେନା ପ୍ରାକୃତିକ ପ୍ରଣାଳୀରେ ଉତ୍ପାଦନ ହେବା ସହିତ ବହୁତ ସୁସ୍ୱାଦୁ ମଧ୍ୟ ଲାଗିଥାଏ। ତେଣୁ ଏହି ଛେନାକୁ ବଡ଼ ବଡ଼ ହୋଟେଲ ଓ ସୁଇଟ୍ ଷ୍ଟଲ୍ ମାନେ ନେଇଥାନ୍ତି। କେବଳ ଯେ ଛେନା ତା ନୁହେଁ, ଏଠାରୁ ବହୁତ ପରିମାଣରେ ଛେନାରୁ ପ୍ରସ୍ତୁତ ପନିର ମଧ୍ୟ ରପ୍ତାନୀ ହୋଇଥାଏ।
ଆମେ ନିଜେ ଗୋପାଳନ କରୁଛୁ। ଗୋରୁଙ୍କର କ୍ଷୀର କଲେକ୍ସନ ଯାହା ଘରେ ହେଉଛି, ବାହାରୁ ଆମେ ବି ବହୁତ ବାପ ପୁଅ ସବୁ କ୍ଷୀର କଲେକ୍ସନ କରୁଛୁ। କ୍ଷୀର କଲେକ୍ସନ ଆମେ ନେଇ ଛେନା କାଟିକି ଆମ ବଜାରରେ ଦେଉ, ଆଉ ଜୟପୁର ବଜାରରେ 300 କୁଇଣ୍ଟାଲ ପରେ ହେବ, ଏମିତି ହେଉଛି ଆଉ।
ମାହାଙ୍ଗାର?
ସମସ୍ତ ମାହାଙ୍ଗାର ବହୁତ ଛେନା ବେପାରୀ ଆମର ଅଛନ୍ତି।
ବାହାରୁ କୁଆଡ଼େ କୁଆଡ଼େ ଯାଉଛି?
ବାହାରେ ବେପାରୀଙ୍କୁ ଆମେ ଦେଉଛୁ, ବେପାରୀ ବିଭିନ୍ନ ଜିଲ୍ଲାକୁ ନେଉଛନ୍ତି, ଯାଉଛନ୍ତି।
ମାନେ ଚାଷୀ ଯେଉଁମାନେ ମଫସଲ କ୍ଷୀର ସବୁ କଲେକ୍ସନ କରିକିରି ଆଣି ଛେନା ଫାଡ଼ିକିରି ପନିର କାଟିକିରି ଏଠି ଆଣି ଦିଅନ୍ତି। 30 ଜଣ ଖଣ୍ଡେ ବ୍ୟବସାୟୀ ଅଛନ୍ତି, ସେମାନେ ନେଇକିରି ଯାଆନ୍ତି, ସବୁ ବିଭିନ୍ନ ଜିଲ୍ଲାକୁ ପଠାନ୍ତି। ଆଉ ଏଠି ମୋ ତ ବ୍ୟବସାୟ ତାଳଚେର ଅନୁଗୁଳ 45 ବର୍ଷ ହେଲାଣି ମୁଁ ପଠଉଛି ତାଳଚେର ଅନୁଗୁଳ। ଆଗରୁ ରାଉରକେଲା ପଠଉଥିଲି।
ଏଠି ଛେନା ବିକ୍ରି ହୁଏ ଆଉ ବେପାରୀ ଆସନ୍ତି, ଛେନା ନେଇକି ଯାଆନ୍ତି ଆଉ।
ଛେନା କୁଆଡ଼େ କୁଆଡ଼େ ସବୁ ଯାଏ?
ବାଲେଶ୍ୱର ଯାଏ, ଢେଙ୍କାନାଳ ଯାଏ, ଆମର ତାଳଚେର ଯାଏ, ଅନୁଗୁଳ ଯାଏ, ପାଲଡ଼ା ଯାଏ। ହଁ, ଭଲ ଚାହିଦା ରୁହେ ଛେନା, ଭଲ କ୍ୱାଲିଟି ଛେନା। ଆଉ ବହୁତ ଦିନ ହେଲା ଧରି ଚାଲିଲାଣି। ଆମେ ତ 40-45 ବର୍ଷ ହେଲା ବେପାର କଲୁଣି। ଆମ ଆଗରୁ ବି ଆମ ବାପା ହେରିକା କରୁଥିଲେ।
ଓଡ଼ିଶାର ବିଭିନ୍ନ ସ୍ଥାନରେ ମାହାଙ୍ଗା ଛେନା ବେଶ୍ ଲୋକପ୍ରିୟ। ତେଣୁ ଏହା ବହୁ ପରିମାଣରେ ରପ୍ତାନୀ ମଧ୍ୟ ହୋଇଥାଏ। ବହୁତ ପୁଷ୍ଟିକର ଓ ସୁସ୍ୱାଦୁ ହୋଇଥିବାରୁ ଦିନକୁ ଦିନ ମାହାଙ୍ଗା ଛେନାର ଚାହିଦା ବଢ଼ିବାରେ ଲାଗିଛି। କଟକ ସାଲେପୁରରୁ ସୁଭାଶିଷ ବସନ୍ତରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।